ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ସୃଷ୍ଟି ହୋଇଥିବା ଚାଷୀ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଚାଷୀ ପ୍ରତିନିଧିଙ୍କ ସହ ବୈଠକ କରିଛି ବରଗଡ଼ ଜିଲ୍ଲା ପ୍ରଶାସନ। ଆଲୋଚନା ପରେ ବୈଠକ ବିଫଳ ହୋଇଥିବା କହିଛନ୍ତି ଚାଷୀ ପ୍ରତିନିଧି। ହେଲେ ଜିଲ୍ଲାପାଳ କହିଛନ୍ତି, ବୈଠକ ସଫଳ ହୋଇଛି। ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ ପୂର୍ବ ବର୍ଷ ଭଳି ପି ପାସ୍ ମାଧ୍ୟମରେ ଧାନ ସଂଗ୍ରହ କରାଯାଉ ବୋଲି ଦାବିରେ ଅଟଳ ରହିଛନ୍ତି ଚାଷୀ। ଏବଂ ଟୋକନ ବ୍ୟବସ୍ଥା ଉଚ୍ଛେଦ ନ ହେଲେ ସରକାରଙ୍କୁ ଅସହଯୋଗ କରାଯିବା ସହ ଆନ୍ଦୋଳନରୁ ଓ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଟୋକନ ବ୍ୟବସ୍ଥା ଦ୍ୱାରା ଚାଷୀ ଲାଭବାନ ହେବେ। ଏଥିପାଇଁ ବୈଠକରେ ଚାଷୀ ପ୍ରତିନିଧିମାନଙ୍କୁ ବୁଝାଯାଇଛି ଏବଂ ବୁଧବାର ଅର୍ଥାତ୍ ଆଜିଠାରୁ ଧାନ କିଣା ଆରମ୍ଭ ହେବ। ଯେଉଁ ଧାନ ମାର୍କେଟ ୟାର୍ଡକୁ ପହଞ୍ଚି ସାରିଛି, ସେସବୁକୁ ଅଗ୍ରାଧିକାର ଭିତରେ କିଣାଯିବ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ଏହି ବୈଠକରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ଯୋଗାଣ ଅଧିକାରୀ ଉପସ୍ଥିତ ଥିଲେ। ଟୋକନ ବ୍ୟବସ୍ଥାକୁ ବିରୋଧ କରି 3 ଦିନ ହେବ ସରକାରୀ ଅଫିସରେ ତାଲା ପକାଇ ବରଗଡ଼ରେ ଆନ୍ଦୋଳନ କରୁଛନ୍ତି ଚାଷୀ।
ଯେଉଁ ଧାନ ସଂଗ୍ରହ ବିଷୟରେ ଚାଷୀମାନଙ୍କ ସହିତ ଆଲୋଚନା କଲୁ ଏବଂ ଆମର ଯେଉଁ ପ୍ରକ୍ରିୟା ସରକାର ଧାର୍ଯ୍ୟ କରିଛନ୍ତି, ସେ ସମ୍ବନ୍ଧରେ ଚାଷୀମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ହେଲା। ଆଗାମୀ ଦିନରେ ଧାନ ସଂଗ୍ରହ ପ୍ରକ୍ରିୟା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ବ୍ୟବସ୍ଥା କରାହେଇଛି। ଚାଷୀ ସଂଗଠନର ନେତୃସ୍ଥାନୀୟ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରାଯାଇଛି ଏବଂ ନିଷ୍ପତ୍ତି ହେଇଛି ଆମର କାଲିଠୁ ଧାନ ସଂଗ୍ରହ ଆରମ୍ଭ ହେବ। ଆମର ସରକାର ଯେଉଁ ପ୍ରକ୍ରିୟା ବ୍ୟବସ୍ଥା ଧାନ ସଂଗ୍ରହ ପାଇଁ କରିଛନ୍ତି, ସେଇ ପ୍ରକ୍ରିୟାରେ ଧାନ ସଂଗ୍ରହ କରାଯିବ।
ସେମାନେ ବହୁତ ବିଷୟରେ ଆମକୁ ଆଲୋଚନା କଲେ। ସବୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଆମେ ଗୋଟେ ବ୍ୟବସ୍ଥାକେ ଉଚ୍ଛେଦ କରୁନ୍ ବୋଇଲୁ, ଟୋକନ ବ୍ୟବସ୍ଥାକେ ଉଚ୍ଛେଦ କରୁନ୍ ଆର୍ ପୂର୍ବ ଭଳି ପି ପାସ୍ରେ ଯେନ୍ ସିଷ୍ଟମ୍ରେ ଆମେ ଧାନ ବିକୁଥିଲୁ, ସେ ସିଷ୍ଟମ୍ରେ ବିକମୁ ବୋଇଲୁ। ତ ସେମାନେ କହିଲେ କି ଏଇଟା ସରକାରଙ୍କ ଗୋଟେ ସ୍ୱଚ୍ଛ ଯୋଜନା, ନିର୍ମଳ ଯୋଜନା ବୋଲିକରି ଆମକୁ କହିଲେ। ଆଉ ଏଥି ଅସାଧୁମାନେ ମାର୍କେଟ ଆଡ଼କେ ପ୍ରବେଶ କରି ନା ପାରନ୍ ଆଉ ଭଲ ବ୍ୟବସ୍ଥାଟେ ସରକାରଙ୍କ ବୋଇଲେ। କିନ୍ତୁ ଆମେ ଏ ଆଲୋଚନାରୁ ସନ୍ତୁଷ୍ଟ ନୁହେଁ। ଆମେ ପୁଣି ଆମର ଆନ୍ଦୋଳନ ଜାରି ରହିଛି।
ପ୍ରଶାସନ କହୁଛନ୍ କାଲି ଟୋକନ ଉପରେ ହିଁ ଧାନ ଉଠବା, ଆମେ ସୁରୁଖୁରୁରେ ସବୁ ଧାନ ଉଠେଇଦେମୁ, ଆପଣଙ୍କୁ କିଛି ଅସୁବିଧା ନାଇଁ ହୁଏ ବୋଲିକିରି ପ୍ରଶାସନ ଆମକୁ ବୁଝାବାର ଲାଗି ଚେଷ୍ଟା କରୁଥିଲେ। କିନ୍ତୁ ଆମେମାନେ କହିଥିଲୁ ପି ପାସ୍ ଉପରେ ହିଁ ଆମେ ଧାନ ବିକିବୁ, ଟୋକନ ଯେତେବେଳେ ତକ ନାଇଁ ଉଠବା ଆମେ ଧାନ ଦେବୁ ନାହିଁ ବୋଲିକିରି ଆମେ।